ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମାର୍ଶାଘାଇ ବ୍ଲକ ରହିଛି, ମାର୍ଶାଘାଇ ବ୍ଲକର ଯେଉଁ ପଖଟ ଗ୍ରାମ ପଞ୍ଚାୟତ ରହିଛି, ପଖଟ ଗ୍ରାମର କଣିବାଙ୍କ ଗାଁରୁ ସିଧାସଳଖ ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। କିଭଳି ଭାବରେ ବନ୍ୟା ପ୍ଲାବିତ ଅଞ୍ଚଳରେ ବର୍ତ୍ତମାନ ପାଇଁ ଅଛି। ଚାରିଆଡ଼େ ଜଳମଗ୍ନ, ଚାରିଆଡ଼େ ଦେଖିବେ ଖାଲି ବନ୍ୟା ଜଳ, ଜଳ ହିଁ ଜଳ, ଯୁଆଡ଼େ ଅନେଇଲେ ଜଳ, ଗାଁ ଗଣ୍ଡା ସବୁଠି ପାଣି ପରିପୂର୍ଣ୍ଣ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୋ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ଅଛନ୍ତି, ସେମାନେ ରିଲିଫ ସାମଗ୍ରୀ ନେଇ ଆସିଛନ୍ତି ଗାଁକୁ, କିଛି ଲୋକଙ୍କୁ ସାହାଯ୍ୟ ସହାୟତାର ହାତ ବଢ଼ାଇବେ, ରିଲିଫ ବାଣ୍ଟିବେ। ଆମ ସହିତ ସିଧାସଳଖ ବର୍ତ୍ତମାନ ପାଇଁ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ବର୍ତ୍ତମାନ କେଉଁ ଗାଁକୁ ଆସିଛନ୍ତି, କ'ଣ ବନ୍ୟା ସ୍ଥିତି ବର୍ତ୍ତମାନ କ'ଣ ପରୀଖିଲେ, କେମିତି ବନ୍ୟା ସ୍ଥିତି ଅଛି ଏବଂ ଲୋକମାନଙ୍କୁ କ'ଣ କ'ଣ ସହାୟତାର ହାତ ବଢ଼ାଇବେ, ସେ ବିଷୟରେ ଟିକେ କହିବେ।
ମୁଁ ଧୀରେନ୍ଦ୍ର ଶତପଥୀ, ଓଡ଼ିଶା ଜନସେବା ସଂଗଠନର ସଂଯୋଜକ। ଆଜି ଆମେ ପଖଟ ପଞ୍ଚାୟତର କଣିବାଙ୍କ ଗ୍ରାମକୁ, ଜଳପୋକ ପଞ୍ଚାୟତର ମାର୍ଶାଘାଇ ବ୍ଲକ କଣିବାଙ୍କ ଗ୍ରାମରେ ଉପସ୍ଥିତ ଅଛୁ। ଆଜି ଆମେ ଓଡ଼ିଶା ଜନସେବା ସଂଗଠନ ତରଫରୁ ବନ୍ୟା ପ୍ଲାବିତ ଅଞ୍ଚଳ ପାଇଁ କିଛି ସାହାଯ୍ୟ ନେଇକରି ଆସିଛୁ ଏବଂ ସେମାନେ ବହୁତ ଅସୁବିଧାରେ ଏଠି ଅଛନ୍ତି, ଯେଉଁଠିକି ତାଙ୍କ ପାଖରେ ଆଜି ପ୍ରଶାସନ ତରଫରୁ କିଛି ବି ସାହାଯ୍ୟ ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଆଜି ଗୋଟେ ସ୍ୱଳ୍ପ ସାହାଯ୍ୟ କରିବା ପାଇଁ ଆସିଛୁ। ଯାହା ହଉ, ଆଜି ଲାଇଭ୍ ଟିଭି ତରଫରୁ, ଓଡ଼ିଆ ଲାଇଭ୍ ଟିଭି ତରଫରୁ ଆମକୁ ସଂଗଠନକୁ ଯେଉଁ ସାହାଯ୍ୟ କରିଛନ୍ତି, ତା ପାଖରେ ଆମେ ବହୁତ ଚିରଋଣୀ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଯେଉଁ ରହିଛି ଜନଶକ୍ତି ସଂଗଠନ ପକ୍ଷରୁ ଯେଉଁ ଆସିଛନ୍ତି, ବର୍ତ୍ତମାନ ପାଇଁ ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ଆସିଛନ୍ତି। ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ କିଛି ବି ପହଞ୍ଚି ପାରେନି, ଲୋକମାନଙ୍କ ପାଖରେ ପହଞ୍ଚି ପାରେନି, ସାହାଯ୍ୟ ସହାୟତାର ହାତ ମଧ୍ୟ ଜିଲ୍ଲା ପ୍ରଶାସନ ବଢ଼େଇନି। ନା ଗୋଖାଦ୍ୟ ଅଛି, ନା ମଣିଷ ପାଇଁ କିଛି ରନ୍ଧା ଖାଦ୍ୟ ଅଛି, ନା ଶୁଖିଲା ଖାଦ୍ୟ ଅଛି, କିଛି ବି ପହଞ୍ଚିନି, ଯାହା ପ୍ରତିକ୍ରିୟା ଆସୁଥିଲା। ବର୍ତ୍ତମାନ ପାଇଁ ଏ ସ୍ୱେଚ୍ଛାସେବୀ ସଂଗଠନର କିଛି ଲୋକମାନେ, ମାଆମାନେ ଆସିଛନ୍ତି ଯେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଲୋକମାନଙ୍କ ପାଖକୁ। କ'ଣ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣ କାହିଁକି ଆସିଛନ୍ତି, କ'ଣ ସାହାଯ୍ୟ କରିବେ ଲୋକମାନଙ୍କୁ, ବନ୍ୟା ପ୍ଲାବିତ ଅଞ୍ଚଳର ଲୋକମାନଙ୍କୁ, ସେ ବିଷୟରେ କୁହନ୍ତୁ।
ମୁଁ ଝିଲି ଦାସ, ଓଡ଼ିଶା ଜନସେବା ସଂଗଠନର ଜଣେ ମେମ୍ବର। ଯେତେବେଳେ ବନ୍ୟା ଆସିଲା ତ ଖବର ଶୁଣିକି ଆମର ଓଡ଼ିଶା ଜନସେବା ସଂଗଠନ ଯେଉଁ ଆମର ଗୋଟେ ସଂଗଠନ ଯେଉଁ ରହିଛି, ତା ମାଧ୍ୟମରେ ଆମର ବୈଜୟନ୍ତ ଭାଇ ସାହାଯ୍ୟର ହାତ ବଢ଼େଇଥିଲେ। ତ ସଡ଼ନ୍ ତ ସବୁକିଛି ଆରେଞ୍ଜ କରିହେବନି, ଯେତିକି ବି ଆରେଞ୍ଜ କରିହେଇଛି ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ଏଠି ଯେଉଁ ମାର୍ଶାଘାଇ ବ୍ଲକର ପଖଟ ପଞ୍ଚାୟତର ଯେଉଁ ଜଳପୋଖ ପଞ୍ଚାୟତର ଯେଉଁ କଣିବାଙ୍କ ଗାଁ ଅଛି, ଏଠି ହାରାହାରି ବୋଧେ 300ରୁ 500 ଲୋକ ରହୁଛନ୍ତି। ତ ସବୁ ଆମେ ବୁଲି ସାରିଲୁଣି, ପ୍ରାୟ ମଝି ଏରିଆରେ ଅଛୁ, ଦେଖୁଛୁ ସବୁ ଘରରେ ପାଣି ପଶିକି ସବୁଠି ପାଣି ଜଳମଗ୍ନ ଅଛନ୍ତି। ଗାଈ ଗୋରୁ ତାଙ୍କର ଯାହା ସବୁ ଜିନିଷ ଅଛି ରାସ୍ତାରେ ନେଇକି ରହିଛନ୍ତି। ତେଣୁ ଆମେ ଆଜି ଏଠି ଯେଉଁ ବୁଲିକି ଦେଖିଲୁ, ଯାହା ସାହାଯ୍ୟ ଆମର ଜନଶକ୍ତି ସଂଗଠନ ତରଫରୁ ଆମେ ସ୍ୱଳ୍ପ କିଛି ଆଣିଛୁ, ତ ସମସ୍ତଙ୍କୁ ଦେଇ ସାରିଲୁଣି ପ୍ରାୟ ଆଉ ଅଳ୍ପ କିଛି ଅଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ଜନଶକ୍ତି ସେବା ସଂଗଠନ ପକ୍ଷରୁ ସେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛନ୍ତି ଏବଂ ବର୍ତ୍ତମାନ ବନ୍ୟା ଅଞ୍ଚଳରେ ରହିଛନ୍ତି। ଏବଂ ଆପଣମାନେ ଦେଖୁଥିଲେ ଗାଈ ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ ଯାହା ସେ ଭଉଣୀ ଝିଲି ଦାସ ଆମ ସହିତ ଯୋଡ଼ି ଯାଇଥିଲେ, ପ୍ରତିକ୍ରିୟା ଦେଉଥିଲେ। ସରକାରୀ ସହାୟତା କିଛି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିନି, ସାତ ସପନ ପାଲଟିଛି ସରକାରୀ ସହାୟତା ଏବଂ ସାହାଯ୍ୟ। ବର୍ତ୍ତମାନ ପାଇଁ ସେ ଯାହା ସାହାଯ୍ୟ ଆଣିଥିଲେ ଦେଉଛନ୍ତି। ଆମ ସହିତ ଆଉ ଜଣେ ଯୋଡ଼ି ଯାଇଛନ୍ତି, ବନ୍ଦନା ରାଣୀ ରାଉତରାୟ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ବର୍ତ୍ତମାନ ବନ୍ୟା ଅଞ୍ଚଳକୁ ଆସିଛନ୍ତି କିଛି ରିଲିଫ ସାମଗ୍ରୀ ଧରିକିନା, ଆପଣ କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ଆମେ ତ ପ୍ରାୟ 3-4ଟା ପଞ୍ଚାୟତ ବୁଲି ସାରିଲୁଣୁ ମାର୍ଶାଘାଇ ବ୍ଲକର। ଏବେ କଣିବାଙ୍କ ପଞ୍ଚାୟତରେ ଅଛୁ। ତାପରେ ଆମେ ତ ବହୁତ ଦୁଃଖ ଲାଗୁଛି ଦେଖିଲେ। ଆମେ ଯେତେବେଳେ ଖବର ପାଇଲୁ, ଆମର ବୈଜୟନ୍ତ ଭାଇ ଆମକୁ ସହାୟତାର ଏଇ ଆମର ସଂଗଠନ ମାଧ୍ୟମରେ ହାତ ବଢ଼େଇଛନ୍ତି, ଆମେ ସାଙ୍ଗେ ସାଙ୍ଗେ କିଛି ବି ରିଲିଫ ଫଣ୍ଡ ନେଇକିନି ଆସିଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଯେ ଭାରତୀୟ ଜନତା ପାର୍ଟିର ଯିଏ ପୂର୍ବତନ ସାଂସଦ ଥିଲେ ବୈଜୟନ୍ତ ପଣ୍ଡା, ସେ ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଏଇ ଭଉଣୀମାନଙ୍କୁ ଏଇ ଜନସେବା ସଂଗଠନ ତରଫରୁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ତାଙ୍କୁ ପଠାଇଛନ୍ତି। ଏବଂ ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ କ'ଣ କହିବେ, ବର୍ତ୍ତମାନ ଆପଣ ବର୍ତ୍ତମାନ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ଜଳମଗ୍ନ, ଚାରିଆଡ଼େ ଜଳ, ଯୁଆଡ଼େ ଅନେଇବେ ଖାଲି ବନ୍ୟା ପାଣି, ଆପଣ କେମିତି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି ଲୋକଙ୍କୁ?
ମୁଁ ଓଡ଼ିଶା ଜନସେବା ସଂଗଠନର ଜିଲ୍ଲା ସଂଯୋଜକ ଅଛି। ତ ମୁଁ କହିବି, ଏଠି ଯାହା ରହୁଛି ପରିସ୍ଥିତି, ଆମେ ଯାହା ବୁଲିକି ଦେଖିଲେ ତ ବହୁତ ଭୟାନକ ଅଛି। ଦେଖିବାକୁ ଗଲେ ଗାଈ, ଛେଳି, ମେଣ୍ଢା ଏମାନେ ଖାଇବାକୁ ପାଉନାହାନ୍ତି, ଯେହେତୁ ପାଣି ସବୁ ହେଇଯାଏ ଯେଉଁଠି ଚରାଚରି କରୁଥିଲେ। ତ ସେଥିପାଇଁ ତାଙ୍କୁ ଆମେ ଯେତିକି ଆଣିଛୁ ସ୍ୱଳ୍ପ ବହୁତ, କିଛି ବି ତାଙ୍କ ପାଇଁ ନୁହଁ ଯେତେ ଜଣ ଅଛନ୍ତି। ତ ମୁଁ ଚାହିଁବି ଯେ ଅନ୍ୟମାନେ ଆସି ତାଙ୍କୁ ଟିକେ ସହଯୋଗ କରିଲେ ଲୋକମାନେ ପ୍ଲସ୍ ପଶୁପକ୍ଷୀମାନେ ସେମାନେ ଟିକେ ପାଇବେ, ଖାଇବା ପିଇବା ପାଇପାରିବେ।
ଯାହା ସେ କହୁଥିଲେ ଭାଇ, ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ସେ ସ୍ୱଳ୍ପ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତାଙ୍କ ପାଖରେ ଏତେଟା ବି ସାହାଯ୍ୟ ସହଯୋଗ ସେ କରିପାରିବେନି, ଯାହା ଯେତିକି ଆଣିଛନ୍ତି ସ୍ୱଳ୍ପ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ହାତ ବଢ଼ାଇବେ। ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କିଛି ବି ବିସ୍କୁଟ ଏବଂ ଜଳଖିଆ ଏବଂ ଶୁଖିଲା ଖାଦ୍ୟ ଧରି ପହଞ୍ଚିଛନ୍ତି। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରଶ୍ମି ରଞ୍ଜନ ରାଉତ, ଏଇ ଜନସେବା କେନ୍ଦ୍ର ମୁଁ ଜଣେ ମେମ୍ବର ଅଛି।
କ'ଣ କହିବେ, ଆଜି ଆପଣ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ପଖଟର ଯେଉଁ କଣିବାଙ୍କ ଗ୍ରାମରେ, କ'ଣ ଆପଣ ସାହାଯ୍ୟ ସହଯୋଗ ହାତ ବଢ଼ାଉଛନ୍ତି ଲୋକମାନଙ୍କୁ?
ଆମେ ଆମ ସଂଗଠନ ତରଫରୁ କିଛି ଆଣିଛୁ ସ୍ୱଳ୍ପ ଆକାର ତାଙ୍କୁ ସାହାଯ୍ୟ କରିବା ପାଇଁ। ବହୁତ ଅସୁବିଧାରେ ଅଛନ୍ତି, ଆମେ ତ ନିଜେ ଦେଖୁଛୁ ବହୁତ ଅସୁବିଧାରେ, ପାଣି ପଶିଛି ସବୁଆଡ଼େ ଅସୁବିଧା, ଲୋକ ପଶୁପକ୍ଷୀ ଘର ଦ୍ୱାର ସବୁ ଯାଇଛି।
ବର୍ତ୍ତମାନ ଅଭିଯୋଗ ଆସୁଛି ସରକାର ସହାୟତା କିଛି ପହଞ୍ଚି ପାରିନି। ବର୍ତ୍ତମାନ ଜିଲ୍ଲାପାଳ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ ଯେ କି ଲୋକମାନଙ୍କ ପାଖରେ ସବୁ ଯାକ ରିଲିଫ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସବୁ କିଛି ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପହଞ୍ଚି ପାରିନି। ଆପଣ କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ତ ସରକାରଙ୍କ ପାଖରେ ତ ସରକାରଙ୍କୁ ଅନୁରୋଧ ରଖିବୁ ଯେ ଯଥାଶୀଘ୍ର ହଉ ଆଙ୍କୁ ଯେମିତି ସାହାଯ୍ୟ ପ୍ରକାର କରିବା କଥା।
ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
ଏଠି ସାଧାରଣତଃ ଗୋଟେ ଡଙ୍ଗି ବି ଦରକାର, ଏ ଜାଗାରେ ଡଙ୍ଗି ବି ନାହିଁ। ଏ ଜାଗାରେ ଆମେ ଏଇ ପାଣିରେ ପଶିକି ଯାଉଛୁ। ସବୁ ପ୍ରକାର ଆମେ ଯାହା ଏଠି ଫିଲ୍ କଲୁ, ଏଇଟା ସରକାରଙ୍କୁ ସବୁ କଥା କହିବୁ।
ନିଶ୍ଚିନ୍ତ ଭାବରେ ଯାହା ସେ ଭାଇ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଏଠି ନା ଗୋଟେ ଡଙ୍ଗି ରହିଛି ଲୋକମାନଙ୍କ ଯାତାୟାତ ପାଇଁ, କଦଳୀ ଭେଡ଼ା ହିଁ ଲୋକମାନଙ୍କର ସାହା ଭରସା। ଅନ୍ଧାର ରାତିରେ ମଧ୍ୟ ଲୋକ କଦଳୀ ଭେଡ଼ାରେ ଯାତାୟାତ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଗୋଟେ ମହମବତୀ ପହଞ୍ଚିଛି, ନା ଲୋକମାନଙ୍କ ପାଖରେ କିରୋସିନି ତେଲ ଟିକେ ପହଞ୍ଚିଛି, ନା କୌଣସି ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ପହଞ୍ଚିଛି, ନା ଗୋଖାଦ୍ୟ ପହଞ୍ଚିଛି, କିଛି ବି ପହଞ୍ଚି ନାହିଁ। ଲୋକମାନଙ୍କ ପାଇଁ ସରକାର ସହାୟତା ସାତ ସପନ ପାଲଟି ଯାଇଛି। ଲୋକମାନେ ଅନ୍ଧାରରେ ରହୁଛନ୍ତି, ପାଣି ଘେରରେ ରହିଛନ୍ତି, ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବେ ବନ୍ୟା ଜଳ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଓଡ଼ିଆ।